ଓଡ଼ିଶାରେ ଓବିସି ବର୍ଗଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ଅଧାରୁ ଅଧିକ। କିନ୍ତୁ ଓବିସି ଅନ୍ତର୍ଗତ ଜାତିମାନଙ୍କୁ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାମାଜିକ ନ୍ୟାୟ ମିଳିପାରିନି? ଏସ୍ସି ଏସ୍ଟି ମାନଙ୍କର ଜନଗଣନା ହେଉଛି, ଯାହାଦ୍ୱାରା ସେମାନେ ସାମାଜିକ ନ୍ୟାୟ ପାଇପାରିବେ। ଆଇନଗତ ଗଣ୍ଠିର ପ୍ରତିବନ୍ଧକ କାରଣରୁ ଓଡ଼ିଶାର ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାତିଭିତ୍ତିକ ଜନଗଣନା ଦାବି ଉଠାଇଛନ୍ତି, ଦେଶର ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ ଜଣାଇଛନ୍ତି। ଓଡ଼ିଶାକୁ ଦେଖି ଅନ୍ୟ ରାଜ୍ୟମାନେ ଏହି ଦାବି ଉଠାଇଥିବା ବେଳେ ଓଡ଼ିଶାରେ ବିଜେପିର ନୀରବତା ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାରେ ପାତର ଅନ୍ତର କରୁଥିବାର ଜଣାପଡୁଛି। ଏହି ଦାବି ପୂରଣ ନହେଲେ ବିଜେଡି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ।
ଓଡ଼ିଶାକୁ କେବେ ସଂରକ୍ଷଣ, ଓବିସି ସଂରକ୍ଷଣ ବିଷୟରେ ତୁଳନା କରାଯାଇ ପାରିବ ନାହିଁ। ତେଣୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପଛୁଆ ବର୍ଗ କ୍ଷେତ୍ରରେ ସଂରକ୍ଷଣ ଯେତେବେଳେ ସାଧିତ ହୋଇପାରିବ, ଯେତେବେଳେ 50% ଏହି ଆଇନଗତ ସଂରକ୍ଷଣ ବାଧା ଉଠିପାରିବ। ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ। The time has come because the country recognizes this truth, the axiomatic truth. କାରଣ ପାର୍ଲାମେଣ୍ଟରେ ଆପଣ ଦେଖିଥିବେ ଯେ 386 to 0 vote ସପକ୍ଷରେ ଗଲା ଏବଂ ଆକ୍ରସ୍ ଦି ମାନେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ପାଖାପାଖି ଏ ଡିମାଣ୍ଡଟାକୁ ଦୋହରେଇଛନ୍ତି। ଯଦି ଆମର ସାରା ଭାରତବର୍ଷରେ across the party line from within the BJP ଆସିକିନା ତାଙ୍କର ସେମାନେ ଯଦି ସେ ଡିମାଣ୍ଡ ରଖୁଛନ୍ତି, ଏଠି କାହିଁ ସେ କଥା ହେଉନାହିଁ? ଏଠି କାହିଁ ସେ କଥା ହେବ ନାହିଁ? ଏଠି ମଧ୍ୟ ସେମାନେ ଆସିବା ଉଚିତ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସକାଳେ ଆପଣ ଦେଖିଥିବେ, ମମତା ଦିଦି ମଧ୍ୟ କହିଛନ୍ତି ଯେ if this is going to be done, ଆମେ ଏକଥା କହିବୁ। ଏନ୍ସିପିର ଇଏ ମଧ୍ୟ କହିଛନ୍ତି, କାରଣ 50% ସିଲିଂ ଯଦି ରହିବ ନା ରହିବ, ତେବେ ଜାତିଭିତ୍ତିକ ଜନଗଣନାର ମାନେ କିଛି ହେବନି, ଇଏ ପରିପୂରକ। ତେଣୁ ସେ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଡିମାଣ୍ଡ ରଖିଛନ୍ତି ନବୀନ ବାବୁ, ତାକୁ ସମସ୍ତେ ସହଯୋଗ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।